ନମସ୍କାର।
ନମସ୍କାର।
ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଆମର ଫେର ଗୋଟେ ନୂଆ ଭିଡ଼ିଓ ନିକେ। ଆଜି ଆସିଛୁ ସୋମ ସାଙ୍ଗେ ଏଇଟା ଯାତ୍ରା ଦେଖି। ଆଉ ଏଇଟା ଆସିଛୁ ବିଶାଲପାଲି, ଯେନ୍ଟାକି ଦେଗାଁ ଭଡ଼ିଗାଁ ଉଦୟପାଲି ପାଖେ ଅଛେ। ତ ଏଇଟା ଗାଁ ପାଖକେ ଏଇଟା ପହଞ୍ଚି ଆସିଲୁନ। ଚାଲୁନ୍ ଯିମା, ଯାତ୍ରା କେନ୍ତା କେନ୍ତା ହଉଛେ ଯାଇକରି ଦେଖମା। ଗଲା ବର୍ଷ ବି ଯାତ୍ରା ବହୁତ ବଢ଼ିଆ ହିସାବେ ହେଇଥିଲା, ବହୁତ ଲୋକ ଜମିଥିଲେ। ତ ଆଜି ଚାଲୁନ୍ ଯିମା, କେନ୍ତା ହେଇଛେ ଦେଖମା। ତ ଚାଲୁନ୍ ଯାତ୍ରା ଠାନେ ଏକା ସାଙ୍ଗେ ଭେଟ ପଡ଼ମା। ଆଉ ଏଇଟା ଯାତ୍ରା ଜାଗା ନିକି ଏଇଟା ପହଞ୍ଚି ଆସିଲୁନ। ଆଉ ବୁଧିଆ ଆଜ୍ଞା ବି ଅଛନ୍, ତାକର ଗାଁ ବି ଯାଇଥିନୁ କନଗାଁ। ଆଉ ଆପଣମାନେ ଦେଖିଥିବେ କନଗାଁର ବଏଲ ଯାତ୍ରା। ଆଉ ଦେଖୁନ୍, ଏଇ ଭଳିଆ ଭିଡ଼ ଜମି ବସିଲେନ। ଆଉ ଘାକେ ଗଲେ ଆହୁରି ଭିଡ଼ ହେସନ୍। ଏଇଟା ବାଲିଯାତ୍ରା ଉପଲକ୍ଷେ ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେବା ଏଇଟା। 28 ତାରିଖରେ ଭଗବାନ ପାର୍ଟି କୁମ୍ଭାରୀର ନାଟ ବି ହେବା। ଆଉ ବିଭିନ୍ନ ଜାଗାରୁ ଏଇଟା ଗାହକ ବାହକ ପାର୍ଟି ମାନେ ବି ଆସିଛନ୍ ଏଇଟା। ତ ଏଇଟା ବେଲଯାତ୍ରା ଜାଗା ନୁ ଏଇଟା ବିଶାଲପାଲିର ଯେନ୍ ବାଲିଯାତ୍ରା କମିଟିର ଭାଇମାନେ ଅଛନ୍, ତାଙ୍କୁ ପଚରାମା ଯାତ୍ରା କେନ୍ତା କେନ୍ତା କରବେ ଆଉ ବିଭିନ୍ନ ଦିନ ମାନକେ ହେବା। 27 ତାରିଖ ନୁ ଆରମ୍ଭ ହେଇକରି ଏଇଟା କେବେ ସରବା କି? ଏଇଟା 29 ତାରିଖ ତକ। ତ ଏଇନୁ ଭାଇମାନେ ଅଛନ୍, ପଚରାମା। ତମର ନାଁ ଟିକେ କହ। କହ କିଛି କଥା। ତମର ନାଁ ଟିକେ କହ ପହେଲା।
ମୋର୍ ନାଁ ଦିନେଶ କୁମାର ପତି। ଆଉ ଏଇଟା ଆମର ହଁ, ବିଶାଲପାଲିର।
ଏ ଗାଁର?
ଆଉ ଏଇଟା ବିଶାଲପାଲିରେ ଆଜି ରାସ ପୂର୍ଣ୍ଣିମା ଯାତ୍ରା, ପବିତ୍ର ରାସ ପୂର୍ଣ୍ଣିମା ଯାତ୍ରା ତାରିଖ 27/11/2023ରୁ 29/11/2023 ବୁଧବାର ଦିନ ତକ ଅନୁଷ୍ଠିତ ହେଇଯାଇଛେ। ଆଉ ଆଜି ଏଇଟା ଆମେ ସମସ୍ତେ ରାଧାକୃଷ୍ଣ ମହାପ୍ରଭୁଙ୍କୁ ନେଇକି ଯାତ୍ରା ମଣ୍ଡଳୀକୁ ଆସିଛୁ ଏବଂ ଏଠାରେ ଏବେ ବର୍ତ୍ତମାନ ପ୍ରସିଦ୍ଧ କୃଷ୍ଣଗୁରୁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ପୁରା ସମ୍ବଲପୁରୀରେ କହିଲେ ବି ଚଲବା।
ଆଉ ଭଲ ଲାଗେ।
ହଁ, ଆରାମସେ। ଆଉ କାଣା କାଣା ହେବା କହ।
ଆଉ ଇନୁ ସବୁ ଲିଷ୍ଟ ମାନେ ଅଛି, ଆପଣ ମାନେ ଦେଖିପାରିବେ।
ତମର ନା କାଣା?
ମୋର୍ ନାଁ ସ୍ୱସ୍ତିକ କୁମାର ଦାସ, ମୋର୍ ଗାଁ ଏଇଟା।
ହଁ।
ଆଉ ଇନୁ ଲିଷ୍ଟ ମାନେ ସବୁ ଲେଖା ହେଇଛେ, ଆପଣ ଦେଖିପାରିବେ ସେ।
ହଁ, ତ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ଯାହା ହେବା ମୁଇଁ ସ୍କ୍ରିନ୍ରେ ଦେଇ ଦଉଛେଁ, ଆପଣମାନେ ସେଇ ହିସାବେ ଏ ଜାଗା ନିକେ ଆସିକରି ଦେଖିପାରିବେ। ଆଉ କିଛି
ଆଡ୍ରେସ୍ ଟିକେ କହିଦେ ସ୍ୱସ୍ତିକ, ଆଡ୍ରେସ୍ ଟିକେ କହିଦେ, ଆଡ୍ରେସ୍ ଟିକେ କହିଦେ, ବିଶାଲପାଲି ଆଡ୍ରେସ୍ କହିଦେ।
କହ, ଜିଲ୍ଲା ପରିଷଦ ଆଜ୍ଞା।
ଏ ପ୍ରକାଶ, ଆଡ୍ରେସ୍ ଟିକେ କହିଦେ, କେନ୍ତା ଲୋକ ଦେଖିକିରି ଆସିପାରିବେ, ଆଡ୍ରେସ୍ ଟିକେ କହିଦେ,
ଆମର ଏଇଟା ଜିଲ୍ଲା ପରିଷଦ, ସେ ବାକିଟା କହିବେ।
କହିଦିଅ, କହିଦିଅ, ହଁ କହିଦେ,
କହିମି। ତ ଏଇ ବିଶାଲପାଲି ଗାଁଟା ଏଇଟା ଦେଗାଁ ଆଡ଼େ, ଦେଗାଁ ପାଖେ ଅଛେ, ଦେଗାଁ ଗୁଇସର ମୁରୁମକେଲ ଏଇ ହିସାବେ।
ଆଡ୍ରେସ୍ ଟିକେ କହିଦେ, କହିଦିଅ,
ଆଉ ଜଣେ ଭାଇ ଅଛନ୍, ତାଙ୍କୁ ବି ପଚରାମା କେନ୍ତା କେନ୍ତା ଯାତ୍ରା ହଉଛେ, କାଣା କହିବେ।
ପାଣ୍ଡିଆନ ଭାଇ।
ଏଇ ଯାତ୍ରା ତ କେନ୍ କାଲନୁ ହେଲାନ, ଆମେ ବି ତ ହିସାବରେ ଆମେ ବହୁତ ଦିନ ବହୁତ ସିନିୟର ଲୋକ ପଚରେଇଛୁଁ ଯେ କିଛି କିଏ କହି ନା ପାରବାର୍। ବହୁତ 100 ବରଷ ଉପରେ ହେଲାନ। ଏଇଟା ଆଗ କାଳରେ ଚତୁର୍ଦ୍ଦଶୀ ଦିନ ମୂଲିକିରି ପୂର୍ଣ୍ଣି ଦିନ ବନ୍ଦ ହଉଥିଲା, କିନ୍ତୁ କାଳକ୍ରମେ ଏଇଟା ପୂର୍ଣ୍ଣି, ଆମେ ଏଇଟା ପୂର୍ଣ୍ଣି ଦିନ ଆରମ୍ଭ କରୁଛୁ। ଆଉ ଆଗକେ 2 ଦିନ ଚାଲବା। 27 ତାରିଖ ଆରମ୍ଭ ହେଇଛି, 29 ତାରିଖ ସରବା। ପହିଲା ଦିନ କୃଷ୍ଣଗୁରୁ ପ୍ରୋଗ୍ରାମ ରଖିଛୁ, ଛଞ୍ଚାର ପ୍ରୋଗ୍ରାମ ରଖିଛୁ। 2 ନମ୍ବର ଦିନ ଆମର ଭଗବାନ ପାର୍ଟି ରଖିଛୁ। ଲୋକମାନଙ୍କର ଡିମାଣ୍ଡ ହେଲା ଯେ ଆମେ ଏଇଥର କୌଶଳାଞ୍ଚଳ ବୋଲିକରି ଅନେକ ଜାଗାରେ କଟକିଆ ପ୍ରାୟ ବିରୋଧ କଲେ, ସେଥିଲାଗି ଆମେ ଆମର ସମ୍ବଲପୁରୀ ନାଟକ ରଖିଛୁ।
କେନ୍ ନାଟକ ଏଇଟା ହେବା?
ନାଟକ ଟଣେଇ ବି କରିପାରନ୍, କିଛି ଡିସିଜନ୍ ନାଇଁ ପାରବା ତେଲ ବୋଧେ ଟଣେଇର ବହୁତ ଡିମାଣ୍ଡ ଅଛେ।
ଟଣେଇ। ହଁ। ହୁଁ।
ଆଉ ଚକବନ୍ଦୀ ବି କହୁଛନ୍, ଆଉ ଗୋଟେ ନୂଆ କାଣା ଗୋଟେ କରିଛନ୍, ସେଟା ବି ଆମେ ବିଚାର କର୍ମୁ। ଲୋକମାନଙ୍କର ଯେନ୍ଟା ଉପସ୍ଥିତିରେ ଲୋକମାନେ ଡିମାଣ୍ଡ କରିବେ ସେଇଟା ଅପେରା କର୍ମୁ। ଆଉ ଏଇଟା ଗୋଟେ ଆମେ ଛୋଟିଆ ଗୋଟେ ଗାଁଟେ, ଆମର ଛୋଟିଆ ଗାଁଟେ, ଆମେ ଗୋଟେ ଛୋଟ ଅନୁଷ୍ଠାନ ମାନେ ଆମେ ବଞ୍ଚେଇକି ରଖିଛୁ।
ଇଆ ଟିକେ ଦେଖ।
ଆଉ ଆହାଦେ ଯେନ୍ ପ୍ରକାର ମାନେ ମହଙ୍ଗାଇ ଯୁଗ ହେଲାନ, ଯାତ୍ରା କରବାରଟା ଗୋଟେ ବହୁତ ଇଟା, କିନ୍ତୁ ଗାଁର ଏକତା ଲାଗି ଆଜି ହେଇପାରୁଛେ। ଆମେ ଯିଏ ବି ଯେନ ଥିସୁଁ, ଆମେ ସମସ୍ତେ ଏଇ ଦିନ ଗାଁକେ ଉପସ୍ଥିତ ରହେସୁଁ। ଆଉ ଆମେ ଆମର୍ ଗାଁର ୟୁନିଟିକେ ଆମେ ଏଇ ଅଞ୍ଚଳରେ ଦେଖାସୁଁ। ଆଉ ଏଇ ଦିନ ଆମର ଏଇ ଦିନ ବି ଆମେ ସମସ୍ତେ ଗୋଟେ ଦିନ ସମସ୍ତେ ଅଁଲା ତଲ ବି କରସୁଁ। ଗାଁକେ ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟେ ଜାଗାରେ ଖାଏସୁଁ। ଆଉ ଏବେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା, ଆସୁଛନ୍ ସୋନୁ ଟିକରା ବାଲେ। ଆଉ ବର୍ତ୍ତମାନ ଆମର ନୂଆ ଏଥର ଆମେ ମଗେଇଛୁଁ, ଆମର ବାହାଘରେ ପାଲିଆ ଲେଡ଼ିଜ୍ ପାଲିଆ ଡକେଇଛୁଁ, ଆଉ ଲୋକ ସେଟା ଏନ୍ଜୟ କରୁଛନ୍।
କହ।
ମୋର୍ ନାଁ ଅଜିତ ମଲ୍ଲିକ।
ଆଉ ମୁଇଁ ବିଶାଲପାଲିରେ ଆଉ ଯାତ୍ରା ଲାଗି ଆମେ ବହୁତ ଦିନ ପ୍ରଚାର ବି କରିଥିସୁଁ ଆଉ ସବୁ ଏରିଆନୁ ସମସ୍ତଙ୍କୁ କହିଥିସୁଁ। ତାପରେ ବ୍ୟାନର୍ ଫ୍ୟାନର୍ ସବୁ ଦେଇସୁଁ, ଫେସବୁକ୍ରେ ବି ବହୁତ ଲୋକ ଜଣେଇଥିସୁଁ। ତାରପରେ ଆମର୍ ଯେନ୍ ଯେନ୍ କାର୍ଯ୍ୟକ୍ରମ ହେବା ସେଥିର୍ ବାବଦରେ ସମସ୍ତଙ୍କୁ ବତେଇଥିସୁଁ ଆଉ ରୁଡ଼ା ରୁଡ଼ା ସବୁଆଡ଼େ ଲୋକମାନେ କହେସୁଁ। ଆଉ କାର୍ଯ୍ୟକ୍ରମ ମାନେ ବହୁତଟେ ରଖିଛୁ, କୁଷ୍ଠଙ୍ଗରୁ ରଖିଛୁ। ଆଉ ଆମର୍ ଇଟା ହଉଛେ ବିଶାଲପାଲି, ବଡ଼ିଗାଁ ପଞ୍ଚାୟତ, ଭଟଲି ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
ତ ଚନା ଟିକେ ଟିକେ ଏଇଟା ଖାଉଛୁ ଏଇଟା ଆଜ୍ଞାକର ସାଙ୍ଗେ। ଆଉ ସୋମ ତ ଆଇସ୍କ୍ରିମ୍ ଖାଇଲାନ ନା ବୋ? ଚନା ନା ଖାଉ? ଖା ଟିକେ।
ଖା ଟିକେ।
ହେଁ, ଖା ଟିକେ ଚନା ଖା। ଭୋକ ନା କରବା। ହଁ। ଆଉ ଇଆଡ଼େ ମିକି ମାଉସ୍। ବସବୁ ରେ ବାବୁ, ବସବୁ କେ? ଚାଲ। ସେଟାକେ ବସ ହୋ। ଯାଅ। ବାବୁ, ଏଇ, କେନା ତୋର ନା? ହେଁ? କେନା? ଦେଖୁଛୁ। ଆଉ ଗଲା ବର୍ଷ ବି ଭିଡ଼ିଓ ବନା ହେଇଥିଲା, ଆଉ ଗଲା ବର୍ଷ ତ ଆହୁରି ଭିଡ଼ ହେଇଥିଲେ। ଆଉ ଦେଖିଯାଇଛ? ସବୁ ଦେଖିଯାଇଛ କେ? ହେଁ? ଗରମ ସବୁ ହେଇଛ? କାଣା ବୋ? କାଣା ମଞ୍ଚୁରିଆନ ଖାଉଛ କେ? ଠିକ୍ ଅଛି, ଚାଲ, ଆଗକେ ଚାଲ। ଆଉ ଆଇସ୍କ୍ରିମ୍ କେନ୍ତା ଲାଗୁଛି? ହେଁ, ଭଲ ଲାଗୁଛେ?
ଭିଡ଼ିଓଟେ।
ହଁ।
ଯାତ୍ରା।
କାଣା ବୋ, ବନ୍ଧୁକ ଧରି କରି ଆଇଛୁ କେ? ହେଁ? ଗୁଲି ମାରବୁ କେ? ହେଁ?
କିଏ କେତେ ଦିନ ଯିମା ଆଜ୍ଞା?
ଆମେ ହେଲେ ଦେଖୁ କରି ଆନୁଛୁ ସେନୁ।
ସୋ ଅନ୍ କରିଦେ। ପଚରେଇ ଦେଲି ନା ଇଆଡ଼େ। ବନ୍ଧୁକ ଧରେ ଯା, ତୋର ମାମା ଡାକୁଛନ୍। ଆଉ ଇଆଡ଼େ ବିଶାଲପାଲି ଯାତ୍ରା ନୁ ଆଉ ଜଣେ ଆଜ୍ଞାକୁ ଭେଟିଛେ, ଆମର ଭିଡ଼ିଓ ଦେଖସନ୍। ଗାଁଟା କେନୁ କି?
10 ମାଇଲ।
10 ମାଇଲ। ଆଉ କାଣା କହିବେ? କେନ୍ତା?
ଆଉ ଠିକ୍ ଅଛେ, ଭଲ୍ ଅଛେ ତୁମର ସୁଟିଂ କରବାଟା।
ହଁ।
ଆଉ ଠିକ୍ ଚାଲିଛେ।
ସବୁ ଦେଖସନ୍ ନା କେ?
ହଁ।
ଭଲ୍ ଲାଗୁଛେ ତ? ହେଁ? ଠିକ୍ ଅଛେ, ଖା। ଆଉ ଇଆଡ଼େ କାଣା ହୋ ଏଇଟା? କାଣା ଏଇଟା? କେଁଛୁଅ କେ?
କେଁଛୁଅ, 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 କେଁଛୁଅ ଭାଇ।
କେଁଛୁଅ ବି ବିକୁଛ। କେତେ ଲେଖା ଏଇଟା ଦୁଇଟା କି? କେତେ? ହଁ ହୋ। ଦୁଇଟା କେତେ ଏଇଟା?
ଦୁଇଟା?
ହଁ।
300 ଟଙ୍କା।
300 ଟଙ୍କା। ଆଉ ଯାତ୍ରା ନେକି ଏଇଟା କେଁଛୁଅ ବି ବିକି ଆନି ଆସିଛନ୍। କିଏ ପିଲା? ଭଲ, ଭଲ ତ?
ହଁ, ଭଲ।
ଆଉ କାଣା ହାଲଚାଲ?
ଠିକ୍ ଅଛି ସବୁ।
ହେଁ? କେତେବେଲେ ହେଲାନ? ଏଟା ନିନି କେ?
ହଁ।
କାଣା ନିନି ତୋର ନା?
କହିନେ।
ହେଁ?
କହିନେ।
କାଣା?
କହିଲେ କାଁ ନା କହ ଜଲଦି।
ଏଇଟା ବି ତମର ନା? ତମେ ଯେ କାଣା ତମର ନା? ସରି, ତମର ନା?
କହିଲେ ଜଲଦି ବୋ।
ଲାଜ। ହଉ, ବୋଲା ଆମେ ବାହାରଲୁ। ଯା।
ବାବୁ, ଏ ପଟେ ମାଗେ। ତ ଇହାଦିନେ ଟିକେ ପାପଡ଼ ଖାଏସୁଁ, ଆଉ ତାପରେ ବାହାରମୁ ଏଇଟା। ଦଉନ ଆଜ୍ଞା ପାପଡ଼ ଦୁଇଟା।
ଆମକୁ ଯୋଡ଼େ ଦିଅ ତ ପହଲା ଭାଇ।
ଆଉ ପାପଡ଼ କେନ୍ତା? ଟେଷ୍ଟି ଅଛେ ନା?
ଭଲ୍, ଭଲ୍, ଭଲ୍।
ଭଲ୍ ଲାଗୁଛେ ନା? ତ ଏଇଟା ଥିଲା ବିଶାଲପାଲିର ବେଲଯାତ୍ରା।
ହ୍ୟାଲୋ, ଦେଖ ତ ବୋ।
ଚନା ପାପଡ଼।
ଆଇବା ଥର ଫେର୍ ଗୁଟେ ନୂଆ ଭିଡିଓ ସହିତ ଫେର୍ ଥରେ ଭେଟ ହେମା। ଧନ୍ୟବାଦ।
Hello, hello, hello.